ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କର୍ମ ହିଁ ମଣିଷର ସବୁଠାରୁ ବଡ଼ କଥା। କର୍ମ ଯଦି ଆପଣ ଭଲ କରିବେ, ତାର ଫଳ ନିଶ୍ଚିତ ଆପଣ ଭଲ ପାଇବେ। ସେଇଥିପାଇଁ କର୍ମାଧିପତି ଶନିଙ୍କି ସବୁବେଳେ ସବୁ ଲୋକ ଡରିଥାନ୍ତି। ତେଣୁ ଆମେମାନେ ଜୀବନରେ ଯଦି ଉଚିତ କର୍ମ କରିବା, ତେବେ ନିଶ୍ଚିତ ଭାବରେ ଆମେ ଭଲ ଫଳ ପାଇବା। କର୍ମ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ସୁକର୍ମ, ଗୋଟେ ହେଉଛି କୁକର୍ମ। ତେଣୁ ଆପଣ ଯେପର୍ଯ୍ୟନ୍ତ ସୁକର୍ମ କରିଚାଲିଥିବେ, ଆପଣଙ୍କ ପାଦରେ କଣ୍ଟା ଫୁଟିବ ନାହିଁ, ଆପଣ ସବୁବେଳେ ସମାଜରେ ସମ୍ମାନ ପାଇବେ, ଆପଣ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁବିଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ବାସ୍ତୁ ସମସ୍ୟା ଜନିତ ସମସ୍ତ ଭିଡ଼ିଓ ଗୁଡ଼ିକ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି କହି ରଖେ ଯେ ଆପଣଙ୍କର ଆଜି ଏଇ ଯେଉଁ ଏପିସୋଡ଼ ପ୍ରସ୍ତୁତ ହେଉଛି, ଏପିସୋଡ଼ରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସ 2025 ସେମାନଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ କ'ଣ ରହିବ, ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିନେବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଚଳନ କିପରି ରହିଛି ଏବଂ ସେଇ ଗ୍ରହମାନଙ୍କର ଚଳନରୁ ଆମେମାନେ ଜାଣିବା ଯେ ଆଗାମୀ ବା ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିଦେବା ଆମେ ରବି ମହାଗ୍ରହ। ରବି ମହାଗ୍ରହ କେଉଁଠି ଅବସ୍ଥାପନ କରୁଛନ୍ତି? ରବି ମହାଗ୍ରହ ଆପଣଙ୍କର 14/3/2025 ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭରେ ଚୟନ କରୁଛନ୍ତି ବା କୁମ୍ଭ ରାଶିରେ ଚୟନ କରୁଛନ୍ତି। ଆପଣଙ୍କର ସପ୍ତମ ଭାବରେ ଚୟନ କରୁଛନ୍ତି। କାହା ସହିତ ନା ଶନିଙ୍କ ସହିତ, ତାଙ୍କ ପୁତ୍ରଙ୍କ ସହିତ। ନିଶ୍ଚିତ ଭାବରେ ଶତ୍ରୁ ଘରେ ଚୟନ କରୁଛନ୍ତି ଏବଂ ଶତ୍ରୁଙ୍କ ସହିତ ଚୟନ କରୁଛନ୍ତି। ଏବଂ ଆପଣଙ୍କର 15/3/2025ରୁ ଆପଣଙ୍କର ମୀନରେ ଆପଣଙ୍କର ଅଷ୍ଟମ ଭାବରେ ଚୟନ କରିବେ। ତେଣୁ ଅଷ୍ଟମ ଭାବ ଏକ ତ୍ରିଘର ଆପଣ ଜାଣିଛନ୍ତି। ଆପଣ ମାନେ କୁମ୍ଭ ରାଶିରୁ ସିଏ ପଳେଇବେ, ଶତ୍ରୁ ଘରୁ ପଳେଇବେ, ଶତ୍ରୁଙ୍କ ପାଖରୁ ପଳେଇବେ, କିନ୍ତୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଅର୍ଥାତ୍ ଅଷ୍ଟମ ଭାବରେ ରହିଲେ ଅଷ୍ଟମ ଏକ ତ୍ରିକି ଘର। ତେଣୁ ରବିଙ୍କର ଚଳନ ଆପଣ ଜାଣିଲେ କିପରି ଆପଣଙ୍କ ରାଶିରେ ରହିବ। ତାପରେ ଦେଖିବା ଆପଣଙ୍କର ବୁଧଙ୍କର ଚଳନ କିପରି ରହୁଛି। ବୁଧ ମହାଗ୍ରହଙ୍କର ମାସର ପ୍ରଥମାର୍ଦ୍ଧରେ ସପ୍ତମ ଭାବରେ ଚୟନ କରିବେ କୁମ୍ଭ ରାଶିରେ, ତାଙ୍କ ମିତ୍ର ଘରେ ଚୟନ କରିବେ, ଅର୍ଥାତ୍ ଶନିଙ୍କ ସହିତ। ଶନି ବି ଅଛନ୍ତି କୁମ୍ଭ ଘରେ, ତେଣୁ ମିତ୍ରଙ୍କ ସହିତ ମିତ୍ରଙ୍କ ଘରେ ଚୟନ କରିବେ। ଏବଂ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ଶନି କ'ଣ କରିବେ ନା ବୁଧ କ'ଣ କରିବେ ନା ଆପଣଙ୍କର ମୀନ ରାଶିକି ଚୟନ କରିବେ ଏବଂ ମାସ ସାରା ସେଠି ମୀନ ରାଶିରେ ସେ ଅବସ୍ଥାପନ କରିବେ। ସେ କେଉଁ ଭାବରେ ଚୟନ କରିବେ ନା ସେ ଅଷ୍ଟମ ଭାବରେ ଚୟନ କରିବେ। ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ଚୟନ କରିବେ। ତାପରେ ଦେଖିବା ଆପଣଙ୍କର କ'ଣ ହେବ ନା ମଙ୍ଗଳଙ୍କର ଦେଖିବା କେଉଁଠି ଆପଣଙ୍କର ଚୟନ ରହୁଛି। ମଙ୍ଗଳ ଆପଣଙ୍କର ମିଥୁନ ଘରେ ଏକାଦଶ ଭାବରେ ଆପଣଙ୍କର ମାସ ସାରା ଚୟନ କରିବେ। ମଙ୍ଗଳ ଯେହେତୁ ଏକ ଦେବଗ୍ରହ, ତେଣୁ ସିଏ ଯେତେବେଳେ ଏକାଦଶ ଭାବରେ ଚୟନ କରିବେ, ତେଣୁ ଆପଣଙ୍କ ପାଇଁ ମଙ୍ଗଳଙ୍କର ନିଶ୍ଚିତ ଶୁଭ ଫଳ ମିଳିବ। ତେଣୁ ସେ ଏକାଦଶ ଭାବରେ ଚୟନ କରିବେ, ମାସ ସାରା ଚୟନ କରିବେ। ଶୁକ୍ର ଦେଖିବା। ଶୁକ୍ର ଆପଣଙ୍କର ମୀନ ରାଶିରେ ଅଷ୍ଟମ ଭାବରେ ମାସ ସାରା ଚୟନ କରିବେ। ତେଣୁ ଅଷ୍ଟମ ଭାବରେ ମୀନ ରହୁଛନ୍ତି, ଅଷ୍ଟମ ଭାବରେ ରବି ରହୁଛନ୍ତି, ଅଷ୍ଟମ ଭାବରେ ଆପଣଙ୍କର ଶନି ମଧ୍ୟ ଯିବେ ମାର୍ଚ୍ଚ 29 ତାରିଖରେ ଏବଂ ଅଷ୍ଟମ ଭାବରେ ରାହୁ ମଧ୍ୟ ରହୁଛନ୍ତି ଏବଂ ଅଷ୍ଟମ ଭାବରେ ଆପଣଙ୍କର ବୁଧ ମଧ୍ୟ ରହୁଛନ୍ତି। ତେଣୁ ଶନି ଆପଣଙ୍କର କ'ଣ ଦେଖିବା କେଉଁଠି ଚୟନ କରୁଛନ୍ତି। ଶନି ଆପଣଙ୍କର ବର୍ତ୍ତମାନ କୁମ୍ଭ ରାଶିରେ ମାର୍ଚ୍ଚ 29 ତାରିଖ, ମାନେ ଗୋଟିଏ ଦିନ ଥିବ ମାର୍ଚ୍ଚ ସରିବା ଲାଗି, ଆପଣଙ୍କର ଶନି ଆପଣଙ୍କର ସପ୍ତମ ଭାବରେ ଚୟନ କରିବେ। 29/3/2025ରୁ ଶନି ଅଷ୍ଟମ ଭାବକୁ ଚୟନ କରିବେ। ତେଣୁ ଶନି ମାସ ସାରା ପ୍ରାୟ ଦେଖିବାକୁ ଗଲେ ଆପଣଙ୍କର ସପ୍ତମ ଭାବରେ ଶନି ଚୟନ କରିବେ। ତାପରେ ଦେଖିବା ରାହୁ ଆପଣଙ୍କର କିପରି ଚୟନ କରୁଛନ୍ତି। ରାହୁ ଆପଣଙ୍କର ମୀନ ରାଶିରେ ଅଷ୍ଟମ ଭାବରେ ଚୟନ କରିବେ। ମୁଁ ପୂର୍ବରୁ କହିଥିଲି ଯେ ରାହୁ ବି ଆପଣଙ୍କର ଅଷ୍ଟମ ଭାବରେ, ରାହୁ ଏକ କ୍ରୂର ଗ୍ରହ, ସେ ଅଷ୍ଟମ ଭାବରେ ଚୟନ କରିବେ। ସେ କାହା ସହିତ ଚୟନ କରିବେ ନା ଶୁକ୍ରଙ୍କ ସହିତ, ରବିଙ୍କ ସହିତ, ବୁଧଙ୍କ ସହିତ ଚୟନ କରିବେ ମାସ ସାରା। ହେଲେ ଶୁକ୍ର ତାଙ୍କର ମିତ୍ର, ବୁଧ ତାଙ୍କର ମିତ୍ର, ହେଲେ ରବି ତାଙ୍କର ଶତ୍ରୁ। ହେଲେ ବି ଯେହେତୁ ଭଲ ସୌମ୍ୟ ଗ୍ରହ ଆପଣଙ୍କର ତିନୋଟି ରହୁଛନ୍ତି ଆପଣଙ୍କର ଅଷ୍ଟମ ଭାବରେ, ତେଣୁ ଅଷ୍ଟମ ଭାବ ତ୍ରିଘର ହେଲେ ମଧ୍ୟ ଆପଣଙ୍କର ପ୍ରଭାବିତ ଏତେ କରିପାରିବ ନାହିଁ ରାହୁ। ତାପରେ ଦେଖିବା ଆପଣଙ୍କର କେତୁ। କେତୁ ଆପଣଙ୍କର କନ୍ୟାର ଘରେ ଚଳନ କରୁଛନ୍ତି। କନ୍ୟା ହେଉଛି ଆପଣଙ୍କର ଦ୍ୱିତୀୟ ଭାବ। ତେଣୁ ଦ୍ୱିତୀୟ ଭାବ ହେଉଛି ଧନର ଭାବ। ତେଣୁ ଧନର ଭାବରେ ମାସ ସାରା କେତୁ ତାଙ୍କର ନିଜ ବନ୍ଧୁଙ୍କ ଘରେ ବା ନିଜର ମିତ୍ର ଘରେ, ବୁଧଙ୍କ ଘରେ ଚୟନ କରୁଛନ୍ତି। କନ୍ୟା ଘରର ଅଧିପତି ହେଉଛନ୍ତି ବୁଧ। ତେଣୁ କେତୁ ନିଜ କନ୍ୟା ଘରେ ନିଜ ବନ୍ଧୁଙ୍କ ବା ନିଜ ମିତ୍ରଙ୍କ ଘରେ ଚୟନ କରୁଛନ୍ତି। ଆଉ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ କେତୁ ରହିଛନ୍ତି, ତେଣୁ କେତୁ ଆପଣଙ୍କର ଧନ ଭାବରେ ରହିଛନ୍ତି, ଭଲ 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 ଶୁଭ ଫଳରେ ରହିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଯେ ଆପଣଙ୍କର ଏ ସମସ୍ତ କ୍ଷେତ୍ରରେ ଏଇ ଗ୍ରହ ଚୟନରୁ ଆମେ ଜାଣିବା ଯେ କିପରି ଆପଣଙ୍କର ଏଇ ମାସ ସାରା ଫଳାଫଳ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିଦେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମାଧିପତି ପଞ୍ଚମ ଘରର ବୃହସ୍ପତି ବୃଷରେ ଦଶମ ଭାବରେ ରହୁଛନ୍ତି।
ପଞ୍ଚମାଧିପତି ଆପଣଙ୍କର କିଏ ନା ପଞ୍ଚମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି। ତେଣୁ ବୃହସ୍ପତି ଆପଣଙ୍କର କେଉଁଠି ରହୁଛନ୍ତି ନା ବୃଷ ଘରେ ରହୁଛନ୍ତି, ଅର୍ଥାତ୍ ବୃଷର ଅଧିପତି ହେଉଛନ୍ତି ଶୁକ୍ର, ତାଙ୍କର ଶତ୍ରୁ ଘରେ ରହୁଛନ୍ତି। କିଏ? ବୃଷ ରହୁଛନ୍ତି। ଶତ୍ରୁ ଘରେ ରହିଲେ ମଧ୍ୟ ଯେହେତୁ ଦଶମ ଘରେ ରହିବେ, ଆପଣଙ୍କର କର୍ମର ଘରେ ରହିବେ। ତେଣୁ ବୃହସ୍ପତି ଯେହେତୁ ଆପଣଙ୍କର କର୍ମ ଘରେ ରହିବେ, ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଏତେଟା ଖରାପ ହେବ ନାହିଁ। ତେଣୁ ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ମନ ଦେଇକି ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିଲେ ଆପଣ ନିଶ୍ଚିତ ସବୁଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କର ଗ୍ରହ ସପୋର୍ଟ ନିଶ୍ଚିତ ରହିବ। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ଏକ ପ୍ରକାର ମୋଟାମୋଟି ଖରାପ ଦେଖିବାକୁ ନାହିଁ। ଆପଣଙ୍କର ଚେଷ୍ଟା କଲେ ଆପଣ ନିଶ୍ଚିତ ଭଲ ପାଇବେ। ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ତାପରେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସବୁବେଳେ ଆମେ ଲଗ୍ନ ଭାବରୁ ଦେଖୁ, ପ୍ରଥମ ଭାବରୁ। ତେଣୁ ପ୍ରଥମ ଭାବ ହେଉଛି ଇମ୍ୟୁନିଟି ପାୱାର। ତେଣୁ ପ୍ରଥମ ଭାବରେ ଯଦି ଦେଖିବା, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ରବି। ତେଣୁ ରବି ଆପଣଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ରବି ରହିଛନ୍ତି ରାଶିଧିପତି ସପ୍ତମ ଘରେ ରହିବେ ପ୍ରଥମ ମାସର ପ୍ରଥମାର୍ଦ୍ଧରେ ଏବଂ ତାପରେ ଯିବେ ଅଷ୍ଟମ ଘରକୁ। ତେଣୁ ଆପଣଙ୍କର ସପ୍ତମ ଘରେ ସେ କାହା ସହିତ ରହିବେ ନା ଶନିଙ୍କ ସହିତ ରହିବେ। ଶନିଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନୁହେଁ। ଏକରେ ଶନିଙ୍କ ସହିତ ରହିବେ, ସେଠି ମଧ୍ୟ ଦୁର୍ବଳ ରହିବେ ଏବଂ ଅଷ୍ଟମ ଭାବକୁ ଯିବେ, ସେଠି ମଧ୍ୟ ତ୍ରିଘରେ ଦୁର୍ବଳ ରହିବେ। ତେଣୁ ସ୍ୱାସ୍ଥ୍ୟକୁ ଆପଣଙ୍କୁ ଏ ମାସ ସାରା ଜଗିବାକୁ ପଡ଼ିବ। ବିଶେଷ କରିକି ଥଣ୍ଡାଜନିତ ସମସ୍ୟା, ପେଟଜନିତ ସମସ୍ୟା, ଚର୍ମଜନିତ ସମସ୍ୟା, ଏଇ ତିନୋଟି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଏଥିପ୍ରତି ଆପଣ ଯତ୍ନ ରହିବେ, ସଚେତନ ରହିବେ। ଏହା ସହିତ ଆପଣ ଯେଉଁମାନେ ଲଙ୍ଗଜିଭିଟି ରୋଗରେ ଭୋଗୁଛନ୍ତି, ସେମାନେ ମଧ୍ୟ ଆପଣ ନିୟମିତ ଔଷଧ ଖାଇବେ, ଡକ୍ଟରଙ୍କ ସହିତ ପରାମର୍ଶ କରିବେ ଏବଂ ତା ସହିତ କ'ଣ କରିବେ ନା ଆପଣଙ୍କର ପ୍ରତ୍ୟେକ ଦିନ ଯୋଗ କରିବେ, ବ୍ୟାୟାମ କରିବେ, ସକାଳ ୱାକିଂ କରିବେ ଏବଂ ମୁଦ୍ରା କରିବେ। ଏଗୁଡ଼ିକ ଆପଣ ରୀତିମତନ କଲେ ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି ପ୍ରଭାବ ପକାଇବନି, ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ପ୍ରେମ ସମ୍ପର୍କର ମୁଖ୍ୟ ଗ୍ରହ। ତେଣୁ ଶୁକ୍ର ଆପଣଙ୍କର କେଉଁଠି ରହୁଛନ୍ତି ନା ମୀନ ରାଶିରେ ରହୁଛନ୍ତି, ଅଷ୍ଟମ ଭାବରେ ରହୁଛନ୍ତି। ଆପଣ ଏଇଠି ଟିକେ ନଜର ଦେବେ ଯେ ଶୁକ୍ର ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି, ତ୍ରିକ ଘରେ ରହୁଛନ୍ତି ଏବଂ ଶୁକ୍ରଙ୍କ ସହିତ ରହୁଛି କିଏ ନା ରାହୁ ରହୁଛନ୍ତି। ତେଣୁ ଆପଣଙ୍କର ମନ ସବୁବେଳେ ବିଚଳିତ ହୋଇପାରେ, ବିଭ୍ରାନ୍ତ ହୋଇପାରେ, ଆପଣଙ୍କ ପାଟିରୁ କ'ଣ କଥା ଏପଟ ସେପଟ ହେଇଯାଇପାରେ। ତେଣୁ ଆପଣ ସେଥିପ୍ରତି ସଚେତନ ରହିବେ। ଆପଣ ଯେତେବେଳେ ଆପଣଙ୍କ ମାନେ ଯାହାକୁ ଆପଣଙ୍କର ପ୍ରେମ ସମ୍ପର୍କ ରଖିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲାବେଳେ, ବ୍ୟବହାର କଲାବେଳେ ଶାଳୀନତା ରକ୍ଷା କରିବେ। ଆପଣ ତାଙ୍କ ସହିତ ଭଲ ବ୍ୟବହାର କରିବେ, କଲେ ଆପଣଙ୍କର ସମ୍ପର୍କ ମଜବୁତ ରହିବ ଏବଂ ଆଗକୁ ମଧ୍ୟ ଆପଣଙ୍କର ସମୟ ଭଲ ଆସୁଛି। ଆପଣଙ୍କର ବୃହସ୍ପତି ବହୁତ ମଜବୁତରେ ଆସୁଛନ୍ତି। ତେଣୁ ଆପଣଙ୍କର ଭଲ ସମୟଟି ଆଗକୁ ଆସୁଛି। ଦୁଇ ତିନୋଟି ଚାରୋଟି ଗ୍ରହ, ମୁଖ୍ୟ ଗ୍ରହ ଯେଉଁମାନେ ସୌମ୍ୟ ଗ୍ରହ, ଆପଣଙ୍କର ଭଲ ଫଳ ଦେବେ। ତେଣୁ ଆପଣ ଟିକେ ଏ ସମୟକୁ ଜଗିଦେବେ, ଦେଖିବେ ନିଶ୍ଚିତ ଆପଣଙ୍କ ପ୍ରେମ ସମ୍ପର୍କ ମଧୁରତର ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆମେ ସପ୍ତମ ଭାବ ଘରରୁ ବୈବାହିକ ଜୀବନ ଦେଖିଥାନ୍ତି। ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶନିଦେବ। ତେଣୁ ଶନିଦେବ ଆପଣଙ୍କର ଯେହେତୁ ସପ୍ତମାଧିପତି, ସିଏ ତାଙ୍କ ନିଜ ଘରେ ବା କୁମ୍ଭ ଘରେ ରହୁଛନ୍ତି। ଆପଣଙ୍କର ସପ୍ତମାଧିପତି ଶନି ଘର, କିନ୍ତୁ ଆପଣଙ୍କର ରାଶିଆଧିପତି ହେଉଛନ୍ତି ସୂର୍ଯ୍ୟ ବା ରବିଦେବ। ତେଣୁ ରବିଙ୍କର ଶନିର ସବୁବେଳେ ଛତି ସାଙ୍କଡ଼ା। ତେଣୁ ଆପଣ ସେଥିପ୍ରତି ସବୁବେଳେ ସଜାଗ ରହିବେ ଯେ ଆପଣ ଯେହେତୁ ବୈବାହିକ ଜୀବନରେ ଆପଣଙ୍କର ଏତେଟା ପ୍ରୋବ୍ଲେମ୍ ନ ରହିଲେ ମଧ୍ୟ ଆପଣଙ୍କର ସ୍ପାଉଜଙ୍କ ସହିତ କିଛି କଥା କଟାକଟି ହେଇପାରେ, ମନମାନିନ୍ତ ହେଇପାରେ। ତେଣୁ ଆପଣ ସବୁବେଳେ ସେଥିପ୍ରତି ସଚେତନ ରହିବେ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରିବେ। ହଁ, ଏହା ମଧ୍ୟରେ ଆପଣଙ୍କର ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଯେ ଆପଣ କେଉଁଠି ଦୂରଯାତ୍ରା ଭ୍ରମଣ କରିବାକୁ ଯାଇପାରନ୍ତି, ପାରିବାରିକ ସୁଖ ଅନୁଭବ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ମୁଖ୍ୟ କଥା ଯେ ଆପଣଙ୍କର କ୍ୟାରିୟର କଥା, ଆପଣଙ୍କର କର୍ମ କଥା ଏବଂ ଆପଣଙ୍କର ବ୍ୟବସାୟ କଥା ଏବଂ ଆର୍ଥିକ ସ୍ଥିତି କଥା। ଦର୍ଶକ ବନ୍ଧୁ, ଏ ଚାରୋଟି ଜିନିଷ ଆମେ ଜାଣିଥାଉ କେଉଁଠୁ ନା ଆପଣଙ୍କର ନବମ ଭାବରୁ ଏବଂ ଆମେ ଜାଣିଥାଉ ଆପଣଙ୍କର ଦଶମ ଭାବରୁ। ଦର୍ଶକ ବନ୍ଧୁ, ଆପଣଙ୍କର ନବମାଧିପତି ହେଉଛନ୍ତି କିଏ ନା ଆପଣଙ୍କର ନବମାଧିପତି ଆପଣଙ୍କର ଏକାଦଶ ଘରେ ରହିବେ। ମଙ୍ଗଳ ହେଉଛନ୍ତି ଆପଣଙ୍କର ନବମାଧିପତି। ଯେହେତୁ ଆପଣଙ୍କର ଏକାଦଶ ଘରେ ରହିବେ, ତେଣୁ ଆପଣଙ୍କର କର୍ମ ବହୁତ ବଢ଼ିଆ ରହିବ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଆପଣଙ୍କର ବ୍ୟବସାୟ ମଧ୍ୟ ଭଲ ରହିବ। ଏବଂ ଆପଣ ଦଶମାଧିପତି ଶୁକ୍ର ଯେହେତୁ ମୀନ ଘରେ ରହୁଛନ୍ତି, ଅଷ୍ଟମ ଭାବରେ ରହୁଛନ୍ତି, ଅଷ୍ଟମ ଭାବରେ ଶୁକ୍ର ରହିଲେ ମଧ୍ୟ ଯେହେତୁ ରାହୁ ହେଉଛନ୍ତି ତାଙ୍କର ବନ୍ଧୁତା ଅଛନ୍ତି ଏବଂ ତାଙ୍କ ସହିତ ବୁଧ ମଧ୍ୟ ଯାଉଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ରବି ମଧ୍ୟ ଯାଉଛନ୍ତି। ତେଣୁ ସେଠି ଯେମିତି ଏକ ଯୋଗ ସୃଷ୍ଟି ହେଉଛି, ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି, ଶୁକ୍ରଙ୍କର ରାହୁଙ୍କର ଯୋଗ ସୃଷ୍ଟି ହେଉଛି। ତେଣୁ ଏପରି ଏକ ସୁନ୍ଦର ଯୋଗ ସୃଷ୍ଟି ହେଉଛି ଅଷ୍ଟମ ଭାବରେ। ତେଣୁ ଅଷ୍ଟମ ଭାବ ତ୍ରିଘର ହେଲେ ମଧ୍ୟ ଆପଣଙ୍କୁ ଏତେ ପ୍ରଭାବିତ କରିପାରିବ ନାହିଁ। ଆପଣଙ୍କର କର୍ମ ଜୀବନରେ ଭଲ କର୍ମ ଦେଖାଇବ, ଆପଣଙ୍କୁ ଚାକିରି କ୍ୟାରିୟର କ୍ଷେତ୍ରରେ ମଧ୍ୟ ଭଲ ଦେଖାଇବ। ଆପଣ ଯଦି କୌଣସି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଦେଇପାରିବେ ଏବଂ ଆପଣ ସେଥିରେ ମଧ୍ୟ ସଫଳ ହେବାର ବହୁତ ଚେଷ୍ଟା ବା ଆପଣଙ୍କର ରହୁଛି, ପରସେଣ୍ଟେଜ ରହୁଛି। ଏହା ସହିତ ଆପଣଙ୍କର ବ୍ୟବସାୟ ଯଦି ଆମକୁ ଦେଖିବା ଭଲ ଭାବରେ, ବ୍ୟବସାୟ କ୍ଷେତ୍ର ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ସେମିତି ଖରାପ ରହିବନି। ତେବେ ଆପଣ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଆପଣ ଭଲ ଭାବରେ ତର୍ଜମା କରିନେବେ, ଉଚିତ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ନାହିଁ, ଲାଭ ଆସିବ କି ନାହିଁ କି କ୍ଷତି ହେଇଯିବ କ'ଣ, ଆପଣ ଭଲ ଭାବରେ ତର୍ଜମା କରିବେ। ତରବରିଆ ଭାବରେ କୌଣସି କାମ କରିବେ ନାହିଁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଅନ୍ତ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଭଲ କର୍ମ ଯିବେ ଏବଂ ଭଲ ଆର୍ଥିକ ସ୍ଥିତି ଆପଣଙ୍କ ମଜବୁତ ହେବ ଏବଂ ବ୍ୟବସାୟରେ ଆପଣ ଭଲ ମୁନାଫା ମଧ୍ୟ ପାଇବେ।
ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର କ'ଣ ନା ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ମାର୍ଚ୍ଚ ମାସ 2025ରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସେମାନଙ୍କର ମାସିକ ରାଶିଫଳ କେଉଁ କ୍ଷେତ୍ରରେ ଭଲ ରହୁଛି, କେଉଁ କ୍ଷେତ୍ରରେ ଖରାପ ରହୁଛି, ଆପଣମାନେ ତା ଜାଣିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଆଗାମୀ ଯେଉଁ ଗ୍ରହମାନଙ୍କର ଚଳନ ଆସୁଛି 2-3 ମାସ ଭିତରେ କିନା, ସେଥିରେ ଆପଣଙ୍କର ଗ୍ରହ ଚଳନ ଏତେ ଭଲ ଆସୁଛି ଯେ ଆଗକୁ ସମୟ ଆପଣଙ୍କର ବହୁତ ବଢ଼ିଆ ଆସୁଛି। ତେଣୁ ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଆପଣ ତରବରିଆ ଭାବେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଗ୍ରହ ଚଳନ ଟିକେ ଖରାପ ରହିଛି। ତେଣୁ ଆପଣ ଯେଉଁ ଯେଉଁ ଗ୍ରହ ଚଳନ ଖରାପ ରହିଛି, ଯେଉଁ ଯେଉଁ ଭାବ ଆପଣଙ୍କର ଖରାପ ରହିଛି, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଆପଣଙ୍କର ଏଇ ଯେଉଁ ପରସେଣ୍ଟେଜ ହିସାବରେ ଯଦି ଦେଖିବାକୁ ଚାହିଁବା, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଯେ କିଛିଟା ମାତ୍ରାରେ ଆପଣଙ୍କର କ'ଣ ରହୁଛି ନା କିଛିଟା ମାତ୍ରାରେ ଆପଣଙ୍କର ରହୁଛି ଯେ ଯେଉଁ ଖରାପ ଭାବ ରହୁଛି ବା ଆପଣଙ୍କର 70%ରୁ ଉର୍ଦ୍ଧ୍ୱ ଆପଣଙ୍କର ଭଲ ରହୁଛି, 30% କମ୍ ରହୁଛି। ଯେଉଁ 30% ଆପଣଙ୍କର ଅଶୁଭ ଫଳ ରହୁଛି, ତା ପାଇଁ ଆପଣ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ। ପ୍ରତିକାର କଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ। ପ୍ରତିକାର ଗୁଡ଼ିକ କ'ଣ ନା ପ୍ରତିକାର ଗୁଡ଼ିକ ହେଉଛି, ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଇଷ୍ଟଦେବ ବା ଆପଣଙ୍କର ଅଧିପତି ସୂର୍ଯ୍ୟଦେବକୁ ଆପଣ ତମ୍ବା ପାତ୍ରରେ ହଳଦୀ ଗୁଣ୍ଡ ପକାଇ ସ୍ନାନ ପରେ ଜଳଦାନ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ଆପଣ ପ୍ରତ୍ୟେକ ଦିନ ପାଣିରେ ହଳଦୀ ଗୁଣ୍ଡ ପକାଇକି ସ୍ନାନ କରନ୍ତୁ। ଆପଣ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଓଁ ସନ୍ ଶନିଶ୍ଚରାୟ ନମ, ଏବଂ ବୃହସ୍ପତିଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଓଁ ବୃମ୍ ବୃହସ୍ପତାୟ ନମ। ଏ ପାଠଟିକୁ ଆପଣ କରନ୍ତୁ। ଶିବ ମନ୍ଦିର ଆପଣ ଯାଆନ୍ତୁ। ଏଗୁଡ଼ିକ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ନୀତିମତନ ଆପଣ ରହିଲେ ଆପଣଙ୍କର ଯେଉଁ ଅଶୁଭ ଫଳଟିକ ରହିଛି, ସେ ଅଶୁଭ ଫଳ ଗୁଡ଼ିକ ଆପଣ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ମାର୍ଚ୍ଚ ମାସ 2025ର। ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ। ଆଉ ଗୋଟେ କଥା, ଆପଣଙ୍କୁ ଏଇଠି ଗୋଟେ ଛୋଟିଆ କଥା କହି ରଖୁଛି। ଆପଣମାନେ ଯଦି ଆପଣଙ୍କର ବାସ୍ତୁ ସମସ୍ୟା ଘରେ ଯଦି କୌଣସି ଜାଣିବାକୁ ଚାହୁଁଛନ୍ତି ବା ଜାଣିବାକୁ ଆପଣ ବାସ୍ତୁ ସମସ୍ୟା ରହିଛି, ଆପଣ ନୂଆ ଘରଟେ କରିଛନ୍ତି, ଆପଣ ବାସ୍ତୁ ସମସ୍ୟା ଅଛି କି ନାହିଁ ଜାଣିପାରୁନାହାନ୍ତି, ଆପଣ ଯଦି ଏହା ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜଗନ୍ନାଥ ଜଗନ୍ନାଥ ଆପଣଙ୍କ ପ୍ରତି ଶୁଭ ବାରିସିଥାନ୍ତୁ। ଜୟ ଜଗନ୍ନାଥ।